ନାଇଁ, ଆସୁନଥିଲେ। ଆମେ ଏଇଟା ଷ୍ଟାଫ୍, ଆମେ ସେଇଟା ବସ୍କୁ ଆମେ ରେସ୍କ୍ୟୁ କରୁଛୁ। ସେ ବ୍ରହ୍ମପୁର ଏମକେସିଜି ଯିବ ଅଲରେଡ଼ି। ବର୍ତ୍ତମାନ ଏଇଟା ତପ୍ତପାଣି ଗୋଟେ ଘାଟିରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆଉ ଏଠାରେ ଗୋଟେ ବଡ଼ ବସ୍, ଘରୋଇ ବସ୍ଟା ଯାଉଥିଲା,
ଟିକିରୁ ଆସୁଥିଲା ଆଜ୍ଞା, ଟିକିରୁ ବ୍ରହ୍ମପୁର।
ରାୟଗଡ଼ାରୁ ବ୍ରହ୍ମପୁର।
ଟିକିରୁ ଚିକିଟି ଯିବ ବୋଲି ଆସୁଥିଲା।
ମାରୁତି ସେ ଗାଡ଼ି।
ହେଲା, ଆଉ ଏଥିରେ
ମାଳତୀ, ମାଳତୀ।
ମାରୁତି।
10ରୁ ଅଧିକ ଡେଥ୍ ହେଇସାରିଛନ୍ତି ଆଉ 30ରୁ ଅଧିକ ରେସ୍କ୍ୟୁ ଯେଉଁ ହେଇସାରିଛନ୍ତି। ବର୍ତ୍ତମାନ ଆଉ ବି କଣ୍ଟିନ୍ୟୁ ଚାଲିଛି ରେସ୍କ୍ୟୁ। ଆଉ ଯାହା ହେବ ଆମେ ଆମକୁ କହିବୁ, ଜଣେଇବୁ ଆଉ।
ଆଚ୍ଛା, ଯେଉଁ ଆପଣ ରେସ୍କ୍ୟୁ କଲେ, କେଉଁଠୁ ପଠେଇଲେ ଯେଉଁ ଆହତମାନଙ୍କୁ କେଉଁଠୁ?
ଆହତମାନଙ୍କୁ ଆମେ ବ୍ରହ୍ମପୁର ପଠେଇଲୁ, ଆଦିପହଣ୍ଡି ମେଡ଼ିକାଲ ପଠେଇଲୁ।
ଆଚ୍ଛା, ବର୍ତ୍ତମାନ ଭିତରେ କେତେ ଜଣ ଖଣ୍ଡେ ମୃତ ହେଇଛନ୍ତି ବୋଲି ଆଶା କରୁଛନ୍ତି?
ମୃତ 10 ଜଣ।
କେମିତି କ'ଣ ତାଙ୍କୁ କଢ଼ା ଚାଲିଛି ନା କ'ଣ?
କଢ଼ା ଚାଲିଛି, ଆମର ଟିମ୍ ଲାଗିଛନ୍ତି। ବର୍ତ୍ତମାନ ଆଉ ବି ବ୍ରହ୍ମପୁର ଟିମ୍ ମଗେଇ ହେଇଛି, ଆଉ ସେ ଯଥାଶୀଘ୍ର ଆସିକି ରେସ୍କ୍ୟୁ କରୁଛୁ ଆଉ।
ରାୟଗଡ଼ାରୁ ଯାଉଥିଲା ବ୍ରହ୍ମପୁର, ବୁଝିଲେନି?
ହଁ। ହଁ।
ଘାଟି ଉପରେ ଗାଡ଼ିର ବ୍ରେକ୍ ଫେଲ୍ ହେଲା।
ହୁଁ।
ଗାଡ଼ି ଡ୍ରାଇଭର କଣ୍ଟ୍ରୋଲ କରି ଆଣିକି ଭିତରେ ରଖି ଭିତରେ ପଡ଼ିଲା। ସବୁ ଲୋକ ପାଟି ହୋ ଜୋର ହାଲ୍ଲା କଲେ।
ହୁଁ।
ହାଲ୍ଲା କରିବା ପରେ ଗାଡ଼ିଟା ବାଲାନ୍ସ ସରେଇକି ଗାଡ଼ି ଭିତରେ ରହିଗଲା। ଗାଡ଼ିରେ ପାଖାପାଖି 50-60 ଲୋକ ଥିଲେ, ବୁଝିଲେନି?
ହୁଁ। ହୁଁ।
ବହୁତ କଷ୍ଟରେ କେତେ ଜଣ ବାହାରିଲେ। ଗାଡ଼ି ମଧ୍ୟ ସିଟ୍ ତଳେ ଚାପି ହେଇକି ରହିଛନ୍ତି ବହୁତ ଲୋକ, ବୁଝିଲେନି?
ତ ଦୁର୍ଘଟଣା
ଆମେ ଏଇଟା ଦୁର୍ଘଟଣା ପ୍ରାୟ ହେବ 3ଟା 3:15 ଖଣ୍ଡେ ହେବ।
ହଁ। ହଁ।
ତା ଘଣ୍ଟାଟେ ପରେ ଯାଇକି ସବୁ ରିଲିଫ କାର୍ଯ୍ୟ ପାଇଁ ସବୁ ଆସିଲେ। ଆମ୍ବୁଲାନ୍ସ ଆସିଲା, ଫୋନ୍ ନେଟୱାର୍କ ଆସୁନଥିଲା। ବହୁତ ଛୁଆ ବି ଅଛନ୍ତି।
ଆଚ୍ଛା, ଭିତରେ ବର୍ତ୍ତମାନ ଚାପି କେତେ ଜଣ ଖଣ୍ଡେ ଅଛନ୍ତି ବର୍ତ୍ତମାନ?
ପାଖ ଚାପି ହେଇକି ପାଖାପାଖି ସିଟ୍ ତଳେ ଥିବେ। ଲେଡ଼ିଜ୍ ତିନି ଚାରିଟା ଅଛନ୍ତି, ବୁଢ଼ା ଗୋଟେ ଅଛନ୍ତି, ଗୋଟେ ପାଞ୍ଚ ଛଅଟା ବୁଢ଼ା ବୁଜୁର୍ଗ ଲୋକ ଅଛନ୍ତି, ଆଉ ଛୋଟ ଛୋଟ ପିଲା ଦୁଇ ଚାରି ଜଣ ଲୋକ ଅଛନ୍ତି।
ହଁ। ହଁ। ହଁ।
ଆଉ ବାକି ମୁଁ ଆଗ ପଛ ବସିଥିଲି, କେତେ ଜଣ ପଛରେ କେତେ ଜଣ ମୁଁ ଜାଣିପାରୁନି।
ଆଚ୍ଛା, ଦୁର୍ଘଟଣା କେମିତି ଘଟିଲା ବୋଲି ବ୍ରେକ୍ ଫେଲ୍ କ'ଣ ଆପଣ?
ଗାଡ଼ି ବ୍ରେକ୍ ଫେଲ୍ ହେଲା ବୋଲିକି କଣ୍ଟ୍ରୋଲ କରି କରି ଡ୍ରାଇଭର ଆଣିଲା, ବୁଝିଲେନି?
ହଁ।
ଲାଷ୍ଟକୁ ଭାରସାମ୍ୟ ହରେଇକି ଭିତରେ।
ବ୍ରିଜ୍ ତଳେ ବ୍ରିଜ୍।
ହଁ।